ଗମ୍ପାକୁଣ୍ଡା କେନାଲ ଉପରେ ନିର୍ମିତ ଦୁଇଟି କ୍ଷୁଦ୍ର ଜଳବିଦ୍ୟୁତ୍ କେନ୍ଦ୍ର ଦୀର୍ଘ 30 ବର୍ଷ ହେବ ଅଚଳ ହୋଇ ପଡ଼ି ରହିଛି। କାମରେ ନ ଆସି ନଷ୍ଟ ହେଲାଣି ସରକାରଙ୍କର କୋଟି କୋଟି ଟଙ୍କାର ଯନ୍ତ୍ରାଂଶ। ସ୍ଥାନୀୟ ଲୋକ କହିଛନ୍ତି, ପାୱାର ହାଉସ୍ ଚାଲିଲେ ବେକାରୀ ସମସ୍ୟା ହଟିବ ଓ ସ୍ଥାନୀୟ ପିଲା ନିଯୁକ୍ତି ପାଇବେ। ଏଣୁ ଏହାକୁ ତୁରନ୍ତ ଚାଲୁ କରିବା ପାଇଁ ସ୍ଥାନୀୟ ଲୋକ ଦାବି କରିଆସୁଛନ୍ତି। ମାଲକାନଗିରି ଜିଲ୍ଲା 1992 ମସିହାରେ ନୂତନ ଭାବେ ଗଠନ ହେବା ପରେ ଜିଲ୍ଲାରେ ବହୁ ଲୋକାଭିମୁଖୀ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ସେହି ସମୟରେ ପଟେରୁ କେନାଲ ଉପରେ ଗମ୍ପାକୁଣ୍ଡାଠାରେ ଦୁଇଟି କ୍ଷୁଦ୍ର ଜଳବିଦ୍ୟୁତ୍ କେନ୍ଦ୍ର ଆରମ୍ଭ କରିଥିଲା ଓଏଚ୍ପିସି, ଯାହା ଥିଲା କୋଲାବ ଓଏଚ୍ପିସି ଅଧୀନରେ। 1992 ମସିହାରୁ ଆରମ୍ଭ କରି 2003 ମସିହାରେ ସରିଥିଲା ଗମ୍ପାକୁଣ୍ଡା 1 ପାୱାର ହାଉସ୍ ଓ ଗମ୍ପାକୁଣ୍ଡା ଦରିଗୁଡ଼ା 2 ପାୱାର ହାଉସ୍ କାମ। କାମ ସରିବା ପରେ ଅର୍ଥାତ୍ 2004 ମସିହାରେ ଏଠାରୁ ଗୋଟିଏ ଗମ୍ପାକୁଣ୍ଡା 1 ପାୱାର ହାଉସ୍ରୁ ଥରକେ 2 ମେଗାୱାଟ୍ ବିଜୁଳି ଉତ୍ପାଦନ ହେଉଥିଲା ଏବଂ ଏଠାରୁ କାଲିମେଳା ବ୍ଲକ ଓ ପଡ଼ିଆ ବ୍ଲକର ବହୁ ଅଞ୍ଚଳର ଗାଁ ଲୋକ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଜୁଳି ପାଉଥିଲେ ଏବଂ ରାତିରେ ବାଲିମେଳା ଜଳବିଦ୍ୟୁତ୍ କେନ୍ଦ୍ରର ବିଜୁଳି ଉପଭୋଗ କରୁଥିଲେ ଉପଭୋକ୍ତା। କିନ୍ତୁ ଏହି ଜଳବିଦ୍ୟୁତ୍ କେନ୍ଦ୍ରଟି ବହୁଦିନ ଚାଲିନଥିଲା, ଯାହାଫଳରେ ଆରମ୍ଭର 15 ଦିନ ପରେ ଏହା ବନ୍ଦ ହୋଇଯାଇଥିବା କହିଛନ୍ତି ଗ୍ରାମବାସୀ। ସେହି ଦିନଠାରୁ ଅର୍ଥାତ୍ 30 ବର୍ଷ ହେବ ଗମ୍ପାକୁଣ୍ଡା 1 ପାୱାର ହାଉସ୍ ବନ୍ଦ ହୋଇ ପଡ଼ି ରହିଥିବା ବେଳେ ଗମ୍ପାକୁଣ୍ଡା 2 ପାୱାର ହାଉସ୍ କାମ ସମ୍ପୂର୍ଣ୍ଣ ହୋଇ 30 ବର୍ଷ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରି ନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଗମ୍ପାକୁଣ୍ଡା କେନାଲରେ 30 ବର୍ଷ ପୂର୍ବେ ଦୁଇ ଗୋଟି ପାୱାର ହାଉସ୍ ନିର୍ମାଣ ହେଇଥିଲା। କିଛି ଦିନ ଚଳିବା ପରେ ପାୱାର ହାଉସ୍ ଦୁଇଟା ଅଚଳ ହେଇକି ପଡ଼ିଛି। କୋଟି କୋଟି ଟଙ୍କାର ସାମଗ୍ରୀ ସେଥିରେ ଖର୍ଚ୍ଚ ଲାଗିଛି। ବର୍ତ୍ତମାନ ସେହି ପ୍ରୋଜେକ୍ଟଟାକୁ ଯଦି ପୁନର୍ବାର ସରକାର ଆରମ୍ଭ କରିଥାନ୍ତେ, ତ ଆମ ଅଞ୍ଚଳର ବିକାଶ ହେଇଥାନ୍ତା ଏବଂ ଆମ ଯୁବପିଢ଼ି ସେଥିରେ କାମ କରିକି ତାଙ୍କ କିଛି ଅର୍ଥ ଉପାର୍ଜନ କରିପାରିଥାନ୍ତେ।
ଆମର ଗାମ୍ଫାକୁଣ୍ଡାରେ ଦୁଇଟା ପାୱାର ହାଉସ୍ ବହୁତ ଦିନ ହେଇକରି ପଡ଼ିଛି। ସେତେବେଳେ ନକ୍ସଲ ପ୍ରୋବ୍ଲେମ୍ ଯୋଗୁଁ ସେଇଟା ବନ୍ଦ ହେଇଯାଇଥିଲା। ତାଇରେ ବହୁତ କର୍ମଚାରୀ କାମ କରୁଥିଲେ। ସେମାନେ ଆଜି କାମଧନ୍ଦା ନାହିଁ ବୋଲିକିରି ବହୁତ କଷ୍ଟ ପାଉଛନ୍ତି। ସେ ପାୱାର ହାଉସ୍ ଦୁଇଟା ଯଦି ଆମର ଓଡ଼ିଶା ସରକାର ଟିକେ ଧ୍ୟାନ ଦେଇଥାନ୍ତା, ହେଲେ ପାୱାର ହାଉସ୍ ଦୁଇଟା ଚାଲୁ ହେଲେ ବହୁତ ବେକାରତ୍ୱ ଦୂର ହେଇଥାନ୍ତା। ପ୍ଲସ୍ ଯେଉଁମାନେ ଅଛନ୍ତି କର୍ମଚାରୀ, ସେମାନେ ଅଳ୍ପ ପଇସାରେ କାମ କରୁଛନ୍ତି, ତ ସେମାନଙ୍କୁ ମଧ୍ୟ ଦରମା ବଢ଼ିଲେ ଭଲ ହେବ ବୋଲିକିରି ଆମେ ମହାଭାରତ ନ୍ୟୁଜ୍କୁ ଆଜି ଡାକିକିରି ତାଙ୍କ ଜରିଆରେ ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ଆମର ପାୱାର ହାଉସ୍ ଦୁଇଟା ଚାଲୁ ହେଲେ କରେଣ୍ଟ ସମସ୍ୟା ମଧ୍ୟ ବହୁତ ଦୂର ହେବ ଏବଂ ଏ ଅଞ୍ଚଳର ଯେ ବେକାର ପିଲାମାନେ କିଛି ଚାକିରି ପାଇକିରି ସେମାନଙ୍କର ଜୀବିକା ବଞ୍ଚାଇ ପାରିବ।
ସେହିପରି ସରକାରଙ୍କ କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଦୁଇ ଦୁଇଟି ମିନି ପାୱାର ହାଉସ୍ ବର୍ଷ ବର୍ଷ ଧରି ଅଚଳ ହୋଇ ପଡ଼ି ରହିଛି। ଏହାକୁ କାର୍ଯ୍ୟକ୍ଷମ କରାଗଲେ ଏଠାକାର ପାଠପଢ଼ି ବେକାର ଥିବା ଓ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିବା ଯୁବକ ଯୁବତୀଙ୍କୁ ନିଯୁକ୍ତିର ସୁଯୋଗ ମିଳିଥାନ୍ତା ଓ ବେକାର ସମସ୍ୟା ଦୂର ହୋଇପାରନ୍ତା। ଆଜକୁ 30 ବର୍ଷ ହେବ କଣ୍ଟ୍ରାକ୍ଟ ଲେବରକୁ ନେଇ କାମ କରିଆସୁଛି ଏହି ସଂସ୍ଥା। 700 ଟଙ୍କାରୁ ଆରମ୍ଭ କରି ବର୍ତ୍ତମାନ 7000 ଟଙ୍କା ପାଉଛନ୍ତି କର୍ମଚାରୀ। ଏମାନଙ୍କର ଚାକିରି ସ୍ଥାୟୀ ଓଏଚ୍ପିସି ଏଲ୍ଟିଡି କରିନାହିଁ। 7000 ଟଙ୍କାରେ ପରିବାର ଚଳାଇବା କଷ୍ଟକର ହେଉଥିବାରୁ ଏମାନଙ୍କ ଭାଗ୍ୟ ଏବେ ଅନ୍ଧକାର ହେବାକୁ ବସିଲାଣି। ବାରମ୍ବାର ସରକାରଙ୍କୁ ଗୁହାରି କରି ଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଯଦି ଆଗାମୀ ଦିନରେ ସ୍ଥାୟୀ ନିଯୁକ୍ତି ନ କରାଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି କର୍ମଚାରୀ। ଏହି ପ୍ରକଳ୍ପ କାମ ଆରମ୍ଭଠାରୁ ସେମାନେ ଏଠାରେ କାମ କରି ଆସୁଥିବା ଆମକୁ କହିଥିଲେ। ସେମାନଙ୍କୁ ଆମେ ପଚାରିଥିଲୁ, ଏହି ପ୍ରକଳ୍ପ ବା ପ୍ରୋଜେକ୍ଟ ବନ୍ଦ ହେବାର କାରଣ କ'ଣ ଥିଲା ଏବଂ ଏହା ବର୍ତ୍ତମାନ କାହା ଅଧୀନରେ ରହିଛି। ସେମାନେ କହିଥିଲେ, ଏହା ବର୍ତ୍ତମାନ କୋଲାବ ବା ଓଏଚ୍ପିସି ଅଧୀନରେ ଅଛି ଏବଂ ପାୱାର ହାଉସ୍ ନିର୍ମାଣର 15 ଦିନ ପର୍ଯ୍ୟନ୍ତ ଅଞ୍ଚଳବାସୀଙ୍କୁ ବିଦ୍ୟୁତ୍ ବିତରଣ କରାଯାଇଥିଲା, କିନ୍ତୁ କେନାଲରେ ପାଣି ନ ଆସିବାରୁ ଏହାକୁ ବନ୍ଦ କରିଦେଇଛି ଓଏଚ୍ପିସି। ଆଗରୁ ଏହି ଅଞ୍ଚଳ ପୂର୍ବରୁ ମାଓବାଦୀଙ୍କ ଗଡ଼ ରୂପରେ ପରିଚିତ ଥିବାରୁ ଏଠାରେ ମାଓବାଦୀଙ୍କ ଦବଦବା ଜୋରସୋରରେ ଥିଲା। କିନ୍ତୁ ଗ୍ରାମବାସୀଙ୍କ କହିବା ଅନୁସାରେ 2012 ମସିହାରେ ଗମ୍ପାକୁଣ୍ଡାଠାରେ ବିଏସ୍ଏଫ୍ କ୍ୟାମ୍ପ ହେବା ପରେ ଏହି ଅଞ୍ଚଳରୁ ମାଓବାଦୀଙ୍କ ମୂଳପୋଛ ହୋଇଛି। ବର୍ତ୍ତମାନ ଏଠାରେ ମାଓବାଦୀ ନଥିବା କହିଛନ୍ତି ଗ୍ରାମବାସୀ। କିନ୍ତୁ ଏଠାକାର ପରିସ୍ଥିତି ସ୍ୱାଭାବିକ ହେବା ପରେ ମଧ୍ୟ ଓଏଚ୍ପିସିର ଅଧିକାରୀମାନେ ବୁଲି ଦେଖି ଯାଉଛନ୍ତି ଏବଂ କହିଯାଉଛନ୍ତି ଯେ ଏଠି ଜଗି ରହିଥିବ କର୍ମଚାରୀ। ତା ସହ ସେମାନେ କହିଛନ୍ତି, ବର୍ତ୍ତମାନ ଏହି କେନାଲରେ ପାଣି ଅଭାବ ନାହିଁ କି ଏଠାରେ ମାଓବାଦୀଙ୍କ ଭୟ ବି ନାହିଁ। ଯଦି ଉପରିସ୍ଥ ଅଧିକାରୀ ଚାହିଁବେ ଏବଂ ସରକାର ଚାହିଁବେ, ତେବେ ଏଠାରେ ଦୁଇଟି ମିନି ପାୱାର ହାଉସ୍ ପୁଣି କାର୍ଯ୍ୟକ୍ଷମ ହୋଇପାରିବ।
ଆଉ ଗୋଟେ କାମ କଲେ ଆଜ୍ଞା, ପ୍ରୋଜେକ୍ଟ ଆରମ୍ଭରୁ ମାଟି ଖୋଳା, ବଲ ଟେକା, ଇରେକ୍ସନ୍, ଲାଇନ୍ କାମ ଯାହା ସବୁ ଏଠି ଆମ ପିଲାମାନଙ୍କ ଦ୍ୱାରା ଆମେ କରୁଛୁ। ଅଫିସର ଆସୁଛନ୍ତି, ଛିଡ଼ା ହେଉଛନ୍ତି, ମାତ୍ର ଆମର କାମ ଆମ ଦ୍ୱାରା ସବୁ କାମ ଚାଲିଛି। କିଛି ଆଜି ଯାକ ହେଲାଣି ଯେ ଗୋଟେ କ୍ରେନ୍ ବି ଆସିନାହିଁ, ଖାଲି ଡ୍ରେକ୍ ଇରେକ୍ସନରେ ଆମେ ପାୱାର ହାଉସ୍ଟା ତିଆରି କରୁଛୁ। ଆରି ଲାଇନ୍ ମ୍ୟାନ୍ ବି ଏଠି କେହି ନାହିଁ, ଲାଇନ୍ ମ୍ୟାନ୍ ହେଲା ଆମେ ଏକା। ଖାଲି ଯେଇ ଆସିବ କହିଦେବ ଏଇଟା କର ବୋଲେ ଆମେ ସେ ଲାଇନ୍ 33 ଲାଇନ୍କୁ କାମ କରୁଛୁ, ସୁଇଚ୍ ବୋର୍ଡ଼ କାମ କରୁଛୁ, 11 କେ ବି କାମ କରୁଛୁ, ଆରେ ଡିପି ଇରେକ୍ସନ୍ ବି ଆମେ କରୁଛୁ, ନିଜେ ଫେବ୍ରିକେଟ୍ ବି ଆମେ କରୁଛୁ। ଆଜି କେଉଁ ଅଫିସର ବି କହୁଛନ୍ତି ଆସୁନାହାନ୍ତି ଯେ ହଁ ଏଇଟା କରିଦିଅ ବୋଲି। ସେଠୁ ସେମାନେ ଫୋନ୍ କରିଦେଲେ ଆମେ ନିଜେ କାମ କରୁଛୁ। ମାତ୍ର ଆମ ଦରମା ଦେଖିଲା ବେଳକୁ 7,000 ଟଙ୍କା ପାଉଛୁ। ଦରମା ହେଲେ ବଢ଼ାଉନାହାନ୍ତି କି ଆମକୁ ଚାକିରି ବି ଦେଉନାହାନ୍ତି। ଫାଷ୍ଟ କହିଲେ ତୁମକୁ 2008ରେ ପାୱାର ହାଉସ୍ ଚାଲିଲେ ତୁମକୁ ଚାକିରି ଦିଆହେବ ବୋଲି ଅଫିସର ଯାକ ଆମକୁ କହିଲେ। ଲାଗି ପଡ଼ି ଗାତ ଖୋଳିବାର ମାଟି ଆଣ ସବୁ କଲୁ, ଚାକିରି ବି ପାୱାର ହାଉସ୍ ବି ଚାଲିଲା, 15 ଦିନ ଚାଲିଲା, 2 ମେଗାୱାଟ୍ 70 ବି ବାହାରିଲା। ଲୋକ ଏରିଆରେ ବି ଦିଆହେଲା, 79 ଦିଆହେଲା, ପଡ଼ିଆ ଦିଆହେଲା, କାଲିମେଳା ଟାଉନ୍ ଦିଆହେଲା, ସବୁଆଡ଼େ ଦିଆହେଲା, ମାଲକାନଗିରି ଗୋଟେ ଦିଆହେଇନଥିଲା। ହେଲେ ବି 15 ଦିନ ତାର ସେମାନେ କହିଲେ ଯେ ନାଇଁ ତୁମକୁ ଚାକିରି ହେଇଯିବ ଏବେ। ଆଶା ଦେଖିକରି ସେ ଅଫିସର 15 ଦିନ ପରେ କ'ଣ ଟିକେ ଅସୁବିଧା ହେଲା ବୋଲି ପାୱାର ହାଉସ୍ ବନ୍ଦ କରି ଯେ ଯୁଆଡ଼େ ଚାଲିଲେ। ଆଉ ସେଦିନ ତ ବନ୍ଦ ହେଇଛି ରହିଛି ସାର୍। ତେଣୁ ସରକାରକୁ ଆମ ନବୀନ ପଟ୍ଟନାୟକ ଆମେ ଗୁହାରି କରୁଛୁ ଯେ ଆମକୁ ଦୟାକରି ପାୱାର ହାଉସ୍ ଚଲାଯାଉ ପୁନର୍ବାର। ଆର୍ ମେସିନ୍ ବି ଆମର ଓକେ ଅଛି, ଖାଲି ଅଏଲ୍ ପାଇଁ ବୋଲି ଏଇଟା ଚେଞ୍ଜ କରିବାକୁ ପଡ଼ିବ, ନହେଲେ ସୁଇଚ୍ ବୋର୍ଡ଼ରେ କରେଣ୍ଟ ଅଛି, ତାର ଲାଇନ୍ ଅଛି। ଆମର ନିଜେ ଆସିକରି MD ବି ଦେଖିକି ଯାଇଛନ୍ତି ଭୁବନେଶ୍ୱରଠୁ, ସେ ବି ଦେଖିଲା ନିଜେ ସୁଇଚ୍ ବୋର୍ଡ଼ ବୁଲିଲା। ସେ MD ବି କହିଲା ମୁଇଁ ପୁନର୍ବାର ଚେଷ୍ଟା କରିବି ବୋଲିଲା ସେ MD। ମାତ୍ର ଆଜି ଯାକ ସେ MDର ଦେଖା ନାହିଁ କି ତାର ଦର୍ଶନ ନାହିଁ।
ପ୍ରୋଜେକ୍ଟରେ କାମ କରୁଛି। ଆଜିକି 30 ବର୍ଷ ହେଲା ଏ ପ୍ରୋଜେକ୍ଟଟି ତିଆରି ହେଲେ ମଧ୍ୟ ଏହା 2008 ମସିହାରୁ ବନ୍ଦ ହୋଇ ରହିଛି। ଏହାର ମେକାନିକାଲ ଡିଫେକ୍ଟ ଯୋଗୁଁ ଆମର ଅଫିସରମାନେ ସେମାନେ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଆମର 32 ଜଣ ପିଲାଙ୍କର ଭାଗ୍ୟ ସୂତାଖିଅରେ ଝୁଲୁଛି। କାରଣ ସମସ୍ତଙ୍କ ବୟସ ବର୍ତ୍ତମାନ ପାଖାପାଖି 50 ବର୍ଷ ଉପରେ ହେଲାଣି। ଏବେ ବର୍ତ୍ତମାନ ଆଉ କୌଣସି କାମ କରିବା ପାଇଁ ଯାଇ
ମୁଁ 91 ମସିହାରୁ ଏଠି କାମ କରି ଆସୁଅଛି ଗୁମ୍ଫାଖଣ୍ଡାରେ ପାୱାର ହାଉସ୍ରେ। ଆଉ ଏତେ ବର୍ଷ କାମ କଲେ ମଧ୍ୟ ଏବେକୁ ପାଉଛୁ ଦରମା 7,000 ଟଙ୍କା। 7,000 ଟଙ୍କାରେ ପିଲା କୁଟୁମ୍ବ ଚଳିବାଟା ବହୁତ କଷ୍ଟ ହେଇଯାଉଛି। ଆମେ କେତେ ଥର ରିକ୍ୱେଷ୍ଟ କଲୁ ସାର୍ମାନଙ୍କୁ, ଆମ ଗୁହାରି ସବୁ ଜଣେଇଲୁ, ତଥାପି ଆମର କଥା କେହି ବୁଝୁନାହାନ୍ତି। ଆମର କଥା ବୁଝିଲେ କ'ଣ ଫିକ୍ସଡ଼ କିମ୍ବା ରେଗୁଲାର କୌଣସି ଗୋଟେ କଲେ ଆମେ ବଞ୍ଚିଥାନ୍ତୁ, ପିଲା କୁଟୁମ୍ବ ଉପକୃତ ହୁଅନ୍ତେ। ଆମେ ଚାହୁଁଛୁ ଆଗକୁ ଆମ କଥାଟା ବିଚାର କରିବେ ବୋଲିକିରି।
ମାଲକାନଗିରିରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।